ପାଲଲହଡ଼ାସ୍ଥିତ କଣିହାଁ ଏନ୍ଟିପିସି ପାୱାର ପ୍ଲାଣ୍ଟରେ ବିସ୍ଫୋରଣ। କୋଇଲା ବଙ୍କର ଜାମ୍ ଯୋଗୁଁ ବିସ୍ଫୋରଣ ଘଟିଛି। ଭୟଙ୍କର ବିସ୍ଫୋରଣରେ ୫ ଜଣ ଶ୍ରମିକ ଗୁରୁତର ହୋଇଥିବା ସୂଚନା ମିଳିଛି। ଏ ଭିତରୁ ୨ ଜଣଙ୍କୁ କଟକ ସ୍ଥାନାନ୍ତର କରାଗଲାଣି। ଅନ୍ୟ ୩ ଜଣ ଆହତଙ୍କୁ ଏନ୍ଟିପିସି ମେଡିକାଲରେ ଚିକିତ୍ସିତ କରାଯାଉଛି। ପାର୍ଥ ସାରଥୀ ଅନୁଗୁଳରୁ ସହଯୋଗୀ ଆମ ସହିତ ରହୁଛନ୍ତି। ପାର୍ଥ, କେତେବେଳେ କିଭଳି ପରିସ୍ଥିତିରେ ଅଘଟଣ ଘଟିଛି?
ଦେଖନ୍ତୁ ମଧୁ, ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି ଏବଂ ପାୱାର ପ୍ଲାଣ୍ଟରେ ଯୋଉ ବଙ୍କର ଥିଲା, ବଙ୍କର ଯେହେତୁ କୋଇଲା, ଆପଣ ଜାଣିଛନ୍ତି ବଙ୍କର ସାହାଯ୍ୟରେ ହିଁ କୋଇଲା ଯାଇଥାଏ, କୋଇଲା ଜାମ୍ ରହିଲା ଯୋଉ କାରଣକୁ ନେଇକି ବିସ୍ଫୋରଣ ଘଟିଛି। ଯୋଉ ଠିକା ଶ୍ରମିକ ମାନେ ସେଠି କାମ କରନ୍ତି, ଯୋଉମାନେ କ୍ଲିନରେ ଥାଆନ୍ତି, ସେମାନେ ବିସ୍ଫୋରଣ ଯୋଗୁଁ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ ୫ ଜଣ ଶ୍ରମିକ ଆହତ ହୋଇଛନ୍ତି, ଠିକା ଶ୍ରମିକ। ସେମାନଙ୍କ ଭିତରୁ ୨ ଜଣ ଅତି ଗୁରୁତର ଥିଲେ, ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ବାକି ୩ ଜଣ ଏନଟିପିସି ମେଡିକାଲରେ ତାଙ୍କୁ ଚିକିତ୍ସିତ କରାଯାଉଛି। କିନ୍ତୁ ବିଳମ୍ବିତ ରାତିରେ ଘଟଣା ଘଟିଛି ଏବଂ କେଉଁ କାରଣକୁ ନେଇ ଘଟଣା ଘଟିଛି ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ଯାହା ଆମେ ସୂଚନା ପାଇଥିଲୁ ତ ସେମାନଙ୍କର କହିବା କଥା ଯେ ଯେହେତୁ ବଙ୍କରରେ କୋଇଲା ଯାଇଥାଏ ଏବଂ ପ୍ଲାଣ୍ଟ ଭିତରକୁ, ସେଇ ପ୍ଲାଣ୍ଟରେ ଯେହେତୁ ଜାମ୍ ହେଲା ତେଣୁ ବିସ୍ଫୋରଣ ଘଟିଛି, ଦୁର୍ଘଟଣା ଘଟିଛି, ଯୋଉ କାରଣକୁ ନେଇକି ଏଭଳି ଘଟଣା ଘଟିଛି। ଏବଂ ଆମେ ଯଦି କହିବା ଏଇ ଘଟଣା ପରେ ହିଁ ପ୍ରଶାସନ ପକ୍ଷରୁ ପୋଲିସ ମାନେ ମଧ୍ୟ ତଦନ୍ତ ଆରମ୍ଭ କରିସାରିଲେଣି, ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ବାକି ଯୋଉ ୩ ଜଣ ଅଛନ୍ତି ମେଡିକାଲରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ବାକି ୨ ଜଣ ଟିକେ ଗୁରୁତର ଥିଲେ, ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ ପାର୍ଥ, ବହୁତ ବହୁତ ଧନ୍ୟବାଦ। ପାର୍ଥ ସାରଥୀ ଦାସ ଆମ ସହିତ ରହିଥିଲେ, ଅନୁଗୁଳରୁ ସହଯୋଗୀ, ଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ। ପ୍ରେମ ନାଁରେ ପ୍ରତାରଣା ଅଭିଯୋଗ। ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ପ୍ରଭାତ ନାୟକଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଏସ୍ଆଇ ପ୍ରଭାତ ନାୟକଙ୍କ ସହିତ ପ୍ରଥମେ ଫେସବୁକ୍ରୁ ପରିଚୟ ହୋଇଥିଲା, ପରେ ବିବାହର ପ୍ରଲୋଭନ ଦେଖାଇ ତାଙ୍କ ସହ ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ରଖିଥିଲେ। ପରବର୍ତ୍ତୀ ସମୟରେ ବିବାହ ପାଇଁ ଚାପ ପକାଇବାରୁ ଏସ୍ଆଇ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏସ୍ଆଇଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀଡ଼ିତା। ଜିଲ୍ଲା ଏସ୍ପି ଘଟଣା ବାବଦରେ ଜାଣିବା ପରେ ତୁରନ୍ତ ଏସ୍ଆଇ ପ୍ରଭାତ ନାୟକଙ୍କୁ ବାରିପଦା ଟାଉନ ଥାନାରୁ ଜିଲ୍ଲା ମୁଖ୍ୟାଳୟକୁ ସ୍ଥାନାନ୍ତର କରିଛନ୍ତି। ତେବେ ଏ ଘଟଣାରେ ପୀଡ଼ିତା କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।